ଓଡ଼ିଶାର ରାଜଧାନୀଠୁ ପାଖାପାଖି 5450 କିଲୋମିଟର ଦୂର ଏବଂ ଭାରତର ରାଜଧାନୀ ଦିଲ୍ଲୀଠାରୁ 4225 କିଲୋମିଟର ଦୂର ତୁର୍କୀର ରାଜଧାନୀ ଅଙ୍କାରା। ଏବଂ ତୁର୍କୀର ରାଜଧାନୀ ଅଙ୍କାରାରେ ହିଁ ଏହି ଆତଙ୍କବାଦୀମାନଙ୍କର ହ୍ୟାଣ୍ଡଲର ଥିବା ଏବେ ଖବର ସାମ୍ନାକୁ ଆସୁଛି, ଯାହାର ନାଁ ରହିଛି ଉକାସା। ଉକାସାର ଆରବୀ ଭାଷାରେ ଅର୍ଥ ହେଉଛି ବୁଢ଼ିଆଣୀ ଏବଂ କୁହାଯାଉଛି ଏହା ଏକ କୋଡ୍ ନେମ୍। ତୁର୍କୀ ପକ୍ଷରୁ ସ୍ପଷ୍ଟ କୁହାଯାଉଛି ଯେ ଏହା ଗୋଟିଏ ମିସ୍ ଇନଫର୍ମେସନ ଏବଂ ଭାରତ ଅର୍ଥାତ୍ ଅଙ୍କାରା ଏବଂ ଦିଲ୍ଲୀର ସମ୍ପର୍କ ଏହାଦ୍ୱାରା ଖରାପ ହେଉଛି। ବିଦେଶୀ ଗଣମାଧ୍ୟମ ଏଭଳି ଏକ ଅପପ୍ରଚାର କରୁଛନ୍ତି, ଅର୍ଥାତ୍ ତୁର୍କୀ ଏହାକୁ ଖଣ୍ଡନ କରିଛି। କିନ୍ତୁ ଭାରତରେ ଜାତୀୟ ଗଣମାଧ୍ୟମରେ, ବିଦେଶୀ ଗଣମାଧ୍ୟମରେ ମଧ୍ୟ ଏକଥା ଚର୍ଚ୍ଚା ହେଉଛି ଯେ 10 ନଭେମ୍ବର ଦିଲ୍ଲୀର ଲାଲକିଲ୍ଲାରେ ଯେଉଁ ବୋମା ବିସ୍ଫୋରଣ ହୋଇଥିଲା, ଏଥିରେ ଯେଉଁ ଆତଙ୍କବାଦୀମାନେ ସଂଶ୍ଳିଷ୍ଟ ଥିଲେ ଏମାନଙ୍କର ହ୍ୟାଣ୍ଡଲର ତୁର୍କୀରେ ରହିଥିଲା ଏବଂ ଏହାର ନାଁ ଉକାସା, ଯାହା ଏକ କୋଡ୍ ନେମ୍। ଏବଂ ଏମାନେ ଗୋଟିଏ ସେସନ୍ ଆପ୍ ରହିଛି, ଗୋଟିଏ ଆପ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିଲେ, ଯାହାଫଳରେ କି ଅନେକ କଥା ଗୁପ୍ତ ରହୁଥିଲା। এই ଖବର ଯେତେବେଳେ ସାମ୍ନାକୁ ଆସୁଛି, ତୁର୍କୀର ଭାରତର ସମ୍ପର୍କକୁ ନେଇ ମଧ୍ୟ ଆମେ ଆଗରୁ ଅନେକ ଥର ଚର୍ଚ୍ଚା କରିଛେ। ଆପଣ ଗ୍ରେଟର ବାଂଲାଦେଶର ମ୍ୟାପ୍ କଥା ଯେତେବେଳେ କହିବେ, ସଲତନତେ ବାଂଲା ଯେଉଁ ପୋଷ୍ଟର ରିଲିଜ୍ କରିଥିଲା ଗ୍ରେଟର ବାଂଲାଦେଶ ନାଁରେ, ଯେଉଁଥିରେ ସେ ଭାରତର ଉତ୍ତର ପୂର୍ବ ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ବିହାରକୁ ନିଜ ଅଞ୍ଚଳ ଭାବେ ବାଂଲାଦେଶ ଦେଖେଇଥିଲା। ଇଏ ପୋଷ୍ଟର ବାଂଲାଦେଶରେ ଚାରିଆଡ଼େ ଲାଗିଥିଲା ସଲତନତେ ବାଂଲା ଦ୍ୱାରା। ପରବର୍ତ୍ତୀ ସମୟରେ ବାଂଲାଦେଶ ସରକାରଙ୍କର ମଧ୍ୟ ଏଭଳି କିଛି ପଦକ୍ଷେପ ସାମ୍ନାକୁ ଆସିଥିଲା। ଏଇ ସଲତନତେ ବାଂଲା ସହିତ ତୁର୍କୀର ଗୋଟିଏ ଏନଜିଓର ସମ୍ପର୍କ ଥିବା ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଅର୍ଥାତ୍ ତୁର୍କୀର ଆକ୍ଟିଭିଟିସ୍ ବାଂଲାଦେଶରେ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହଁ, ଅପରେସନ ସିନ୍ଦୁର ସମୟରେ ମଧ୍ୟ ପାକିସ୍ତାନକୁ ତୁର୍କୀ ସାହାଯ୍ୟ କରୁଥିଲା। ଏ ଚର୍ଚ୍ଚା ମଧ୍ୟ ହେଇଛି। ଏ ଚର୍ଚ୍ଚାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାଇପ୍ରସ ଗସ୍ତ କରିଥିଲେ, ତୁର୍କୀକୁ ଗୋଟିଏ ବଡ଼ ସନ୍ଦେଶ ଦେଇଥିଲେ। ଏବେ ଏକଥା ଚର୍ଚ୍ଚା ହେଉଛି ଯେ ଏ ଯୋଉ ଚାରି ଜଣଙ୍କର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଚାରି ଜଣଙ୍କ ଭିତରେ ଆଦିଲ, ଉମର, ମୁଜାମିଲ ଏବଂ ସୋଫିଆନ ଅଞ୍ଚଳରୁ ଯୋଉ ଇମାମ ଗିରଫ ହୋଇଥିଲା ଇରଫାନ ଅହମଦ, ଇଏ ଚାରି ଜଣଙ୍କର ଫଟୋ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ସୋଫିଆନ ଅଞ୍ଚଳର ସେ ଇମାମ ଯିଏ ଗିରଫ ହୋଇଛି, ଯାହା ନାଁ ଇରଫାନ ଅହମଦ। ଇଏ ହେଉଛି ମୁଜାମିଲ ଏବଂ ଆପଣ ଯଦି ୟା କଥା କହିବେ ଇଏ ଆଦିଲ, ଇଏ ହେଉଛି ଉମର। ଇଏ ସମସ୍ତେ ତୁର୍କୀ ଯାଇଥିଲେ 2022 ମସିହାରେ। କୁହାଯାଉଛି ଏମାନଙ୍କ ଭିତରୁ ତିନି ଜଣ ତୁର୍କୀ ଯାଇଥିଲେ ଏବଂ ତୁର୍କୀ ଯେତେବେଳେ ଯାଇଥିଲେ, ତୁର୍କୀରେ ଏଇ ହ୍ୟାଣ୍ଡଲର ଯିଏ ଥିଲା, ଯାହାର ନାଁ ଉକାସା ବୋଲି କୁହାଯାଉଛି, ତା ସମ୍ପର୍କରେ ଆସିଥିଲେ। ଏମାନଙ୍କର ତୁର୍କୀ ଯିବା ଆସିବା ରହିବା ସବୁକିଛିର ବ୍ୟବସ୍ଥା ଇଏ ହିଁ କରିଥିଲା ଏବଂ ଏଇ ହ୍ୟାଣ୍ଡଲରର ବା ଏଇ ବ୍ୟକ୍ତିର ସମ୍ପର୍କ ପାକିସ୍ତାନର ଜୈସେ ମୋହମ୍ମଦ ମାସୁଦ ଆଜାରର ଆତଙ୍କବାଦୀ ଗୋଷ୍ଠୀ ସହିତ ରହିଥିଲା। ଇଏ ହିଁ ଏମାନଙ୍କର ବ୍ରେନୱାଶ କରିଥିଲା ଏବଂ ଭାରତରେ ଜୈସେ ମୋହମ୍ମଦ ପାଇଁ କାମ କରିବା ପାଇଁ ଏମାନଙ୍କ ମୁଣ୍ଡରେ ଭର୍ତ୍ତି କରିଥିଲା। ଏଇ ହ୍ୟାଣ୍ଡଲର ସହିତ ମୁଜାମିଲ, ଆପଣଙ୍କର ଇଏ ଯିଏ ଉମର ରହିଛି, ଇଏ ଦି ଜଣ ବରାବର ଟଚ୍ରେ ରହୁଥିଲେ ଏବଂ ଏମାନେ ଗୋଟିଏ ଆପ୍, ସେସନ୍ ଆପ୍ ଦ୍ୱାରା ୟା ସହିତ କନେକ୍ଟ ରହୁଥିଲେ। ଇଏ ହେଉଛି ପ୍ରକୃତ ହ୍ୟାଣ୍ଡଲର, ଅର୍ଥାତ୍ ୟାରି ନିର୍ଦ୍ଦେଶରେ ଅନେକ କିଛି କାମ କରାଯାଉଥିଲା। ଦିଲ୍ଲୀର 6ଟି ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା। 26 ଜାନୁଆରୀ 2026ରେ ଏମାନେ ଗୋଟିଏ ବଡ଼ ବିସ୍ଫୋରଣ ଘଟେଇବେ ବୋଲି ମଧ୍ୟ ଯାହା ଗଣମାଧ୍ୟମ କହୁଥିଲା, ତାର ମଧ୍ୟ ଯୋଜନା କରିଥିଲେ। ଡିସେମ୍ବର ମାସରେ ମଧ୍ୟ ଅଯୋଧ୍ୟାର ରାମ ମନ୍ଦିର ଉପରେ ଏମାନଙ୍କର ଗୋଟିଏ ବଡ଼ ଧରଣର ଆକ୍ରମଣ କରିବାର ଯୋଜନା ଥିଲା। ଦିଲ୍ଲୀରେ 6ଟି ଜାଗାରେ ଏମାନେ ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିଲେ। ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ସ୍ଥିତ ଯେଉଁ କାର୍ଯ୍ୟାଳୟ ରହିଛି କିମ୍ବା ଆପଣଙ୍କର ବାୟୁସେନାର ଯେଉଁ ମୁଖ୍ୟାଳୟ ରହିଛି, ସଂସଦର ଯେଉଁ ମାର୍ଗ ରହିଛି, ଇଏ ସବୁ କିଛିକୁ ଏମାନେ ଟାର୍ଗେଟ କରିଥିଲେ। ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଏମାନେ ଯୋଜନା କରିଥିଲେ। କିନ୍ତୁ ଏମାନଙ୍କର ସମସ୍ତଙ୍କର ଯେଉଁ କନେକ୍ସନ ଏବେ ତୁର୍କୀ ସହିତ ଜଡ଼ିତ ହୋଇଯାଇଛି। ତୁର୍କୀର ରାଜଧାନୀ ଅଙ୍କାରାରେ ବସିଥିବା ତାଙ୍କର ହ୍ୟାଣ୍ଡଲର ଯିଏ ରହିଛି, କୁହାଯାଉଛି ଯାହାର କୋଡ୍ ନାଁ ଉକାସା, ଆରବୀ ଭାଷାରେ ଅର୍ଥ ଯାହାର ବୁଢ଼ିଆଣୀ ବୋଲି କୁହାଯାଉଛି, ଇଏ କୋଡ୍ ନାଁ ରହିଛି। ଇଏ କନେକ୍ସନ ଏବେ ତୁର୍କୀ ସହିତ ଯୋଡ଼ି ହେଲାନି। ତୁର୍କୀ ଏବଂ ଭାରତର ସମ୍ପର୍କକୁ ନେଇ ମୁଁ କହୁଥିଲି, ଗ୍ରେଟର ବାଂଲାଦେଶର ଫଟୋ ଆସିବା ପଛରେ, ସଲତନତେ ବାଂଲାକୁ ସପୋର୍ଟ କରିବା ପଛରେ ତୁର୍କୀର ଏନଜିଓ ରହିଛି। କେବଳ ସେତିକି ନୁହଁ, ଆପଣଙ୍କର ପାକିସ୍ତାନ ଭାରତ ଯେତେବେଳେ ମୁହାଁମୁହିଁ ହୋଇଥିଲେ, ତୁର୍କୀ ମଧ୍ୟ ପାକିସ୍ତାନକୁ ସାହାଯ୍ୟ କରିଥିଲା ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ତୁର୍କୀ କେମିତି ପାକିସ୍ତାନର ସମର୍ଥନ କରେ। ୟା ଫଳରେ ଯେଉଁ ପାକିସ୍ତାନର ଜୈସେ ମୋହମ୍ମଦର ଇଏ ଯିଏ ରହିଛି, ଇଏ ଆତଙ୍କବାଦୀ ବୋଲି ଆମେ ମଧ୍ୟ ଆକୁ କହିପାରିବା, ଇଏ ତୁର୍କୀରେ ଥିଲା ଏବଂ ତୁର୍କୀକୁ ଏମାନେ ଯାଇଥିଲେ। କିଏ ନା ଇଏ ଇରଫାନ ଅହମଦ, ଆପଣଙ୍କର ମୁଜାମିଲ, ଆଦିଲ ଏବଂ ଉମର। ସେଇଠାରେ ହିଁ ଏମାନଙ୍କ ସମ୍ପର୍କରେ ଇଏ ହ୍ୟାଣ୍ଡଲର ଆସିଥିଲା, ଯୋଗାଯୋଗ ରଖୁଥିଲା ଗୋଟିଏ ଆପ୍ ଦ୍ୱାରା, ସେସନ ଆପ୍ ଦ୍ୱାରା, ଯାହାଫଳରେ କି ଅନେକ କିଛି ତଥ୍ୟ ଗୁପ୍ତ ରହୁଥିଲା ଏବଂ ଏଇ ମାଧ୍ୟମରେ ଇଏ ଯାହା କହୁଥିଲା ତାରି ନିର୍ଦ୍ଦେଶରେ ଭାରତରେ ଜୈସେ ମୋହମ୍ମଦର କାମକୁ ଆକ୍ଟିଭ କେମିତି କରେଇ ପାରିବେ ଏଇମାନେ କାମ କରୁଥିଲେ। ପ୍ରଥମେ ଜାମ୍ମୁ କାଶ୍ମୀରର ପୋଲିସ ଇଏ ଡକ୍ଟର ଆଦିଲ ପାଖରେ ପହଞ୍ଚିଲା। ଇଏ ଜୈସେ ମୋହମ୍ମଦର ପୋଷ୍ଟର ମାରୁଥିଲା। ଡକ୍ଟର ଆଦିଲ ଯେତେବେଳେ ଧରିଲା ତାକୁ, ଯେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ତନାଘନା କଲା, ଯାଞ୍ଚ କଲା, ଜୈସେ ମୋହମ୍ମଦର ପୋଷ୍ଟର କାହିଁକି ଇଏ ମାରୁଥିଲା, ଇଏ ସେତେବେଳେ ଖୁଲାସା କରିଥିଲା। ଏବଂ ଏଇଠି ହିଁ ଇଏ ଡାକ୍ତରଙ୍କର ଟେରରିଷ୍ଟ ହବା, ଡାକ୍ତର ଟେରର ମଡ୍ୟୁଲ ପ୍ରଥମେ ଜାମ୍ମୁ କାଶ୍ମୀରରୁ ଖୋଲିଲା। ଖୋଲି ସାରିବା ପରେ ଇଏ ମୁଜାମିଲର ନାଁ କହିଲା। ଯେତେବେଳେ ମୁଜାମିଲକୁ ଗିରଫ କରାଗଲା, ଜାମ୍ମୁ କାଶ୍ମୀରର ପୋଲିସ, ହରିୟାଣାର ପୋଲିସ ମିଳିତ ଭାବେ ଜଏଣ୍ଟ ଅପରେସନ କଲେ, ମୁଜାମିଲକୁ ଧରିଲେ, ତାକୁ ପଚରା ଉଚରା କଲେ, ତାର ଗୋଟିଏ ଭଡ଼ା ଘରୁ ଆପଣଙ୍କର 2900 କିଲୋଗ୍ରାମର ବିସ୍ଫୋରଣ ଜବତ କରାଗଲା। ଇଏ କହିଲା ଯେ ଏମାନେ ତୁର୍କୀ ଯାଇଥିଲେ ବୋଲି। ସେଠୁ ତୁର୍କୀର କନେକ୍ସନ ସାମ୍ନାକୁ ଆସିଲା। ମୁଜାମିଲକୁ ଯେତେବେଳେ ଧରିଲେ, ସେତେବେଳେ ଯୋଉ ଡକ୍ଟର ସାହିନ ଯିଏ ମହିଳା ରହିଛନ୍ତି ତାଙ୍କ ବିଷୟରେ ଖୋଲିଲା ଏବଂ ପୋଲିସ ଇଏ ଉମର ସମ୍ପର୍କରେ ମଧ୍ୟ ସେଠି ଜାଣିଥିଲା। ଉମରକୁ ମଧ୍ୟ ସନ୍ଦିଗ୍ଧ ହିସାବରେ ରଖାଯାଇଥିଲା ଯେ ଇଏ କୋଉଠି ଅଛି ଏବଂ ଇଏ ଉମର ହିଁ ବିସ୍ଫୋରଣ ଘଟେଇଥିଲା କାର, ଆଜି ତାର ଡିଏନଏ ଟେଷ୍ଟରୁ ସ୍ପଷ୍ଟ ହୋଇଯାଇଛି। ଇଏ ଯେତେବେଳେ ଇଏ ପୁରା ଖୋଲିଲା ଇଏ ଘଟଣା, ଆପଣଙ୍କର ଡାକ୍ତର ଟେରର ମଡ୍ୟୁଲରୁ ନେଇ ଫରିଦାବାଦ ଟେରର ମଡ୍ୟୁଲ ଏବଂ ଇଏ ହ୍ୱାଇଟ୍ କଲର ଟେରରିଷ୍ଟ, ଏଇମାନେ ଯେଉଁମାନଙ୍କର ପୁରା ଘଟଣା ସାମ୍ନାକୁ ଆସିଲା, ଇଏ ଯେତେବେଳେ ଆଙ୍କ ବିଷୟରେ ଆହୁରି ଯାଞ୍ଚ କରାଗଲା, ଏନ୍ଆଇଏ ଠୁ ଆରମ୍ଭ କରି ତଦନ୍ତ କରାଗଲା, ଏମାନେ ସମସ୍ତେ ତୁର୍କୀ ଯାଇଥିବା କଥା ସାମ୍ନାକୁ ଆସୁଛି। ୟା ଭିତରୁ ଉମରର ମୃତ୍ୟୁ ହୋଇସାରିଛି, ଇଏ କାର ଭିତରେ ଥିଲା। ଅର୍ଥାତ୍ ଏବେ ତୁର୍କୀରେ ବସିଥିବା ଏଇ ହ୍ୟାଣ୍ଡଲର ଯାହାର ନାଁ ଉକାସା, ତାରି ସମ୍ପର୍କରେ ଏମାନେ ଥିଲେ। ଜୈସେ ମୋହମ୍ମଦର କାମକୁ ଏମାନେ, ମାସୁଦ ଅଜହର ଯାହା ଚାହୁଁଥିଲା ଏମାନେ ସେଇ କାମ ଭାରତବର୍ଷ ଭିତରେ ରହି କରୁଥିଲେ। ଏବଂ ଏମାନେ ଯେତେବେଳେ ଧରା ପଡ଼ିଲେ, ଫରିଦାବାଦ ଆପଣଙ୍କର ଟେରର ମଡ୍ୟୁଲ କଥା କୁହନ୍ତୁ କିମ୍ବା ଅଲଫଲା ୟୁନିଭର୍ସିଟିରୁ ଯେଉଁ ଟେରର ମଡ୍ୟୁଲ ସାମ୍ନାକୁ ଆସିଲା। ଆଉ ଗୋଟେ ବଡ଼ କଥା ହେଉଛି ଯେ ଅଲଫଲାର ମାନେ କ'ଣ ସମସ୍ତେ ଖୋଜିବାକୁ ଚାହୁଁଥିବେ ଯେ what is Alfalah. ଅଲଫଲାର ମାନେ ହେଉଛି ସାଲଭେସନ ବୋଲି କୁହାଯାଉଛି ଆରବୀ ଭାଷାରେ। ଆପଣଙ୍କର ଇସଲାମର ଯେଉଁ ପାଞ୍ଚଟି ନିୟମ ରହିଛି, ସାହାଦତ, ନମାଜ, ଜକାତ, ରୋଜା, ହଜ, ୟାକୁ ଯେଉଁମାନେ ପାଳନ କରୁଥିବେ, ଗୋଟେ ମୁକ୍ତିର ମାର୍ଗ ଯେ ଅଲଫଲା ସହିତ ଯୋଡ଼ା ଯାଉଛି ଏ ଶବ୍ଦ ସହିତ ଏବଂ ଭୋରର କଥା ମଧ୍ୟ ଯୋଡ଼ି ପାରିବେ, ଅନ୍ଧାରକୁ ହଟେଇବା କଥା ମଧ୍ୟ ଯୋଡ଼ା ଯାଉଛି ଏଇ ଅଲଫଲା ଶବ୍ଦ ସହିତ, ଯାହା ସହିତ ବା ଖାଲି ଫଲା ଶବ୍ଦ ସହିତ, ଯାହା ସହିତ ଇଏ ଅଲଫଲା ୟୁନିଭର୍ସିଟିର ଲିଙ୍କ ଆସୁଛି। ଅଲଫଲା ୟୁନିଭର୍ସିଟିରେ ଇଏ ଉମର ଏବଂ ମୁଜାମିଲ ଏବଂ ଯେଉଁ ମହିଳା ରହିଛନ୍ତି ଡକ୍ଟର ସାଇନ୍ସ, ସେମାନଙ୍କର କନେକ୍ସନ ଥିଲା। ଏବେ ଇଏ ପୁରା କନେକ୍ସନ କୋଉଠି ନା କୋଉଠି ଯାଇକି ଆପଣଙ୍କର କୋଉଠି ମିଶୁଛି? ଇଏ ପୁରା କନେକ୍ସନ ଯାଇ ଆପଣଙ୍କର ତୁର୍କୀରେ ମିଶିଲାଣି, ଯେ ତୁର୍କୀରେ ଏମାନଙ୍କର ହ୍ୟାଣ୍ଡଲର ଥିଲା ଉକାସା, ଯିଏ ୟାଙ୍କୁ ହ୍ୟାଣ୍ଡେଲ କରୁଥିଲା, ଯାହା ସୂତ୍ରରୁ ଆସୁଛି। ଏପର୍ଯ୍ୟନ୍ତ ସ୍ପଷ୍ଟ କୌଣସି ତଥ୍ୟ ଭାରତ ସରକାରଙ୍କ ପକ୍ଷରୁ ଆସିନି। କି ଆମେ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ୱେବସାଇଟ୍ରେ ଯାହା ଆସୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି, ସେଥିରୁ ଆମେ ଆପଣଙ୍କୁ ଏ ସୂଚନା ଦେଉଥିଲୁ। ତୁର୍କୀ କିନ୍ତୁ ଏକଥାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ବିଦେଶୀ ଗଣମାଧ୍ୟମରେ ଏ ଚର୍ଚ୍ଚା ଅଙ୍କାରା ଏବଂ ଦିଲ୍ଲୀ ଭିତରେ ସମ୍ପର୍କକୁ ଗୋଟିଏ ଖରାପ କରିବ ବୋଲି ମଧ୍ୟ କହିଛି। ବଡ଼ କଥା ଯେ ନଜର ରହିବ, ମୃତ୍ୟୁ ସଂଖ୍ୟା ଦିଲ୍ଲୀ ବିସ୍ଫୋରଣରେ 13ରେ ମଧ୍ୟ ପହଞ୍ଚିଛି ଏବଂ କୁହାଯାଉଛି ଇଏ ଆତଙ୍କବାଦୀ ଯେଉଁ କାର୍ଯ୍ୟକଳାପ ଥିଲା, ଇଏ ଯେଉଁ ଡକ୍ଟରମାନେ ଥିଲେ, ହ୍ୱାଇଟ୍ କଲର ଟେରରିଜିମର ଯେଉଁ ମୂଳ ରହିଛି, ଇଏ ସମସ୍ତଙ୍କର ହ୍ୟାଣ୍ଡଲର ତୁର୍କୀର ରାଜଧାନୀ ଅଙ୍କାରାରେ ରହିଥିଲା ବୋଲି ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି।